ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲସେ ଅଛୁଁ। ତ ଦେଖୁନ୍, ଏଇଟା ସେଦିନ ଭିଡ଼ିଓ ଅଧାରେ ଛାଡ଼ିଥିଲେ, ତ ଆଜିକା ଏଇଟା କଣ୍ଟିନ୍ୟୁ କରିଦେଉଛେଁ। ତ ଏଇଟା ମା ସାଙ୍ଗେ ଆମେ ପହଞ୍ଚି ଯାଇଥିଲୁ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି। ତିନି ମହାପ୍ରଭୁକେ ବୋଲନ୍ ତ, ବଡ଼ ମହାପ୍ରଭୁ, ସୁଭଦ୍ରା ମାତା, ସମସ୍ତଙ୍କୁ ଦର୍ଶନ କରବାର୍ ଲାଗି ପହଞ୍ଚିଗଲୁ। ଆଉ ଏଇଟା ବାହାର କରୁଥିଲେ ନ, ତ ଏଇଟା ପହିଲା ବାହାର କରାଲେ ତିନି ଆମର ଠାକୁରକେ। ଆଉ ତାପରେ ଏତିକେ ଇନ ବନ୍ଦାପନା ଟିକେ କାଣା କାଣା ଏନ୍ତା ଆଲତି ଉଲତା ଟିକେ କରି କରି ତାଙ୍କୁ ଏବେ ରଥ ନିକେ ନିଆହେବା। ତ ପହିଲା ବଡ଼ ମହାପ୍ରଭୁ ଗଲେ, ତାପରେ ଏବେ ନିଆ ହଉଛେ ସୁଭଦ୍ରା ମାତାକେ। ଆଉ ଏନ୍ତା ଏନ୍ତା କରି ତାଙ୍କର ପଛେ ପଛେ ଯିବେ ଏବେ ଜଗା କାଲିଆ। ତ ସମସ୍ତେ ଇନ ଭିଡ଼ି ବାଡ଼ି ହଉଛନ୍ ଏଇଟା ମହାପ୍ରଭୁକେ ଉଠାବାର୍ ଲାଗି। ଦେଖୁନ୍, ଏବେ ବୁଲେଇ ଦେଲେ ଜଗା ମହାପ୍ରଭୁକେ। ଆଉ ତାପରେ ଏବେ ରଥ ଅଛି ଆମର ଗାଁ ମଡ଼ସାରେ, ତ ସେନିକେ ଏବେ ନିଆ ହେବା ମହାପ୍ରଭୁମାନଙ୍କୁ। ଆଉ ସେନ ଏତିକି ରଥରେ ବସା ହେବା। ଆଉ ସିଆଡ଼ୁ କିନା ଫେର୍ ଏତିକେ ଗାଁ ମଡ଼ସାରୁ ଫେର୍ ଷ୍ଟାର୍ଟିଂ କରି କରି ଆନବେ। ତ ଦେଖୁନ୍, କେନ୍ତା ଝୁଲି ଝୁଲି ଯାଉଛନ୍, ଆଉ ଏଦେ ଅଛନ୍। ସବୁ ମହାପ୍ରଭୁମାନଙ୍କୁ ଏଇଟା ନିଆ ହେବା ଝୁଲି ଝୁଲି କରି। ଆଉ ଦେଖୁନ୍, ଏଇଟା ବଳରାମ ମହାପ୍ରଭୁ, ସୁଭଦ୍ରା ମାତା, ଆଉ ସିଆଡ଼େ ଅଛନ୍ ଜଗା କାଲିଆ। ତ ସମସ୍ତଙ୍କୁ ଏଇଟା ରଥ ନିକି ନିଆହେବା। ତ ତାଙ୍କର ଏଇଟା ହାତ ପଙ୍ଖା ମାନେ ଅନା ହେଇଛେ, ଏଇଟା ଧୁକନା ମାନେ। ତ ଦୁଇ ସାଇଡ଼ରେ ଦେଖୁଥିବେ, ମୟୂର ପଙ୍ଖ କେନ୍ତା ହଲଉଥିସନ୍। ଆଉ ଧୀରେ ଧୀରେ ଝୁଲି ଝୁଲି ତିନି ଠାକୁର ଯାଉଥିସନ୍। ଦେଖୁନ୍, ମାତା ଅଛନ୍ ମଝି, ଆଗରେ ଅଛନ୍ ବଡ଼ ମହାପ୍ରଭୁ, ଆଉ ପଛରେ ଅଛନ୍ ଜଗା କାଲିଆ, ଝୁଲି ଝୁଲି ଯାଉଛନ୍ ଦେଖୁନ୍। ଆଉ ଆଗାଡ଼େ କୀର୍ତ୍ତନ ଚାଲିଛେ, ହରେ କୃଷ୍ଣ ହରେ ରାମ। ତ ଦେଖୁନ୍, ଏବେକା ଏଇଟା ଯାଉଛନ୍, ରଥ ଅଛି ଗାଁ ମଡ଼ସାରେ, ତ ସମସ୍ତେ ଏଇଟା ନେଇକିନା ଯାଉଛନ୍। ଆଉ ମୁଇଁ ଆମର ଘରର ବାଟ ଦୁଆର ଏଇଟା ଠିଆ ହେଇକିନା ଭିଡ଼ିଓ ବନଉଥିନି।
ଯା ତୋର ମୁଇଁ ତମର ସାଙ୍ଗେ ଯା, ଦେଖି ଯା ମହାପ୍ରଭୁକେ।
ଦିଶା ଅଛି ଏଟା।
କେନ୍ଟା ଦିଶା? ଏଇଟା ଦିଶଲା ନା ଏଇଟା? ରଥ ନିକେ ନେଇଛନ୍ ଏବେ ମହାପ୍ରଭୁକେ, ଆଉ ସେ ଆଡୁ କିନା ରଥରେ ବସେଇକିନା ଆନବେ ଆଜି ଦେଖନ୍। ହଁ, ଦେଖନ୍। ରଥରେ ଚଢ଼ାବାଟା ଦେଖମା ଆଜି।
ତ ଦେଖୁନ୍, ଆମେ ବି ପହଞ୍ଚିଗଲୁ ମହାପ୍ରଭୁ ରଥ ପାଖକେ। ଆଉ ଏବେ ଏଇଟା ବେଢ଼ା ବୁଲଉଛନ୍ ମହାପ୍ରଭୁମାନଙ୍କୁ। ପହିଲା ଏନ୍ତା ରଥର ଚାରିପଟେ ବୁଲାବେ, ଆଉ ତାପରେ ଏତିକେ ରଥ ଉପରକେ ଚଢ଼ାବେ ମହାପ୍ରଭୁମାନଙ୍କୁ। ତ ଏନ ଏଇଟା ଟୁକେଲ କୀର୍ତ୍ତନ ହଉଥାଏ, ଛୁଆମାନେ ଏନ୍ତା ଡାନ୍ସ କରୁଥନ୍, ଏଇଟା ହରେ କୃଷ୍ଣ ହରେ ରାମରେ ନାଚୁଥନ୍ ବୋଲନ୍ ତ। ଆଉ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ଏଇଟା ସବୁ ମହାପ୍ରଭୁକେ ଉପରକେ ଏବେ ଚଢ଼ଉଛନ୍। ତ ମୁଇଁ କହିଲି ଅଙ୍କିକେ ଯା, ଭିଡ଼ିଓ ବନାବୁ, ଉପରକେ ଯା ବୋଲି। ତ ଏଇଟା ଆମର ଗାଁର ଧର୍ମଶାଳା କହେସନ୍, ସେନ ଏଇଟା ଧର୍ମଶାଳା ନ ଏଇଟା ଭିଡ଼ିଓ ମାନେ ଯାଇକିନା ତାର ଉପରେ ଠିଆ ହେଲା ନନି, ଆଉ ଏଇଟା ଭିଡ଼ିଓ ମାନେ ଅଙ୍କି ବନେଇଥିଲା ଏଇ ଭିଡ଼ିଓଟା ଏଇଟା। ତ ଦେଖୁନ୍, ଏଇଟା ସବୁ ମହାପ୍ରଭୁ ମାନକେ ଏନ ଏଇଟା ଚଢ଼ା ହଉଛେ। ଆଉ ସବୁ ମହାପ୍ରଭୁକେ ଚଢ଼େଇ ସାରିଲେ ତାପରେ ଏତିକେ ଆଳତି କରିବେ, ପୂଜା ପାଠ ଟିକେ ହେବା, ଆଉ ତାପରେ ଯେ ରଥ ଘିଚା ହେବା। ଆଉ ମୁଇଁ ଲାଇଫ୍ରେ କେବେ ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତାଟା ଦେଖୁଛେଁ। ସବୁ ମାନେ ମହାପ୍ରଭୁକେ ମନ୍ଦିରରୁ ପହେଲା ନିଆ ହେଲା, ତାପରେ ଏନ ରଥରେ ଚଢ଼ା ହଉଛେ। ଆଉ ଯେତେ ଟାଇମ୍ ବି ଦେଖିଥିଲି, ରଥରେ ମହାପ୍ରଭୁ ବସିଥିବେ ଆଉ ଘିଚବାଟା ବାସ୍ ଦେଖିଥିଲି। ଆଉ ଏଥର ବାହୁଡ଼ାର ଭିଡ଼ିଓ ବି ଦେମି, ତ ଆପଣମାନେ ଦେଖୁଥାଉନ୍। ଭିଡ଼ିଓ ମାନେ ଯିବାଟା ଲେଟ୍ ହଉଛେ ଜାନଛେଁ, କାହିଁକି ମାନେ ମୋର୍ ଘରେ ନା ମତେ ଏନ୍ତା ମାନେ ବିଜି ରହିଯାଉଛେଁ ଟିକେ, ତ ମୁଇଁ ଭିଡ଼ିଓ ମାନେ ବନେଇଛେଁ, ବାକି ଏଡ଼ିଟ୍ କରି ନାଇଁ ପାରବା, ସେଥିର୍ଲାଗି ଭିଡ଼ିଓ ମାନେ ନାଇଁ ଆସୁଥାଇ। ତ ଦେଖୁନ୍, ଏନ୍ତା ଏଟା ଆଳତି କରୁଛନ୍ ଏବେକା।
ତ ଗୋଟେ ଗୋଟେ କରି ସବୁ ଭିଡ଼ିଓ ଆସ୍ବା। ତ ଆପଣମାନେ ଭିଡ଼ିଓ ଦେଖୁଥାଉନ୍ ଆଉ ଭିଡ଼ିଓ ମାନେ ଭଲ୍ ଲାଗିଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ ଆଉ କେନ୍ତା ଲାଗିଲା ଯେ କମେଣ୍ଟ କରିଦେବେ। ତ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିଏ ବି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ସବସ୍କ୍ରାଇବ୍ କରବାରେ ବିଲକୁଲ ବି ପଇସା ନାଇଁ ଲାଗେ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇନା ଏଇଟା ଆଳତି ହେଲା ଏଇଟା। ତ ଆଳତି କରିସାରିଲେ ସବୁ। ଆଉ ତାପରେ ଦେଖୁନ୍, ଏଇଟା କେତେ ଲୋକ ଯେ ଜମା ହେଇଛନ୍ ଆମର ଗାଁରେ। ଗାଁର ରଥରେ ବି ଏନ୍ତା ଜମା ହେସନ୍। ଦେଖୁନ୍ କେତେ ଲୋକ। ଆଉ ଏଇଟା ଦେଖୁନ୍, ତାପରେ ଏତିକି ଆଳତି କରିସାରିଲେ ମହାପ୍ରଭୁକେ, ତ ଏଇଟା ସମସ୍ତେ ଆଳତି ମାଖ ବୋଇଲେ, ତ ଆଳତି ଦଉଥିଲେ। ତ ସମସ୍ତେ ଏଇନା ଏଇଟା ମାନେ କୁଚା ପେଲା ହେଇକିନା ଆଳତି ମାଖବାର୍ ଲାଗି ଏନ୍ତା ହେଇଯାଉଥାନ୍। ତ ସମସ୍ତେ ମାଖିଲେ। ଆଉ ତାପରେ ଏବେ ଦେଖୁନ୍, ରଥ ଖିଚା ହେବା। ତ ମୁଇଁ ଦଉଡ଼ିକି ଟିକେ ଜୁହାର କରିଦେଲି। ଆଉ ତାପରେ ଏଇଟା ଦେଖୁନ୍, ରଥ ଦଉଡ଼ି ଲାଗି।
ଧରିଛି
ଆଉ ସମସ୍ତେ ଏନ ମିଶିକିନା ଏବେ ରଥ ଖିଚା ହେଲା। ଦେଖୁନ୍, ଯେ ଫେର୍ ଏଇଟା ରଥରେ ମହାପ୍ରଭୁ ଏଇଟା ଯାଏସନ୍ ତାଙ୍କର ମାଉସୀ ଘରକେ। ତ ଏବେ ଏଇଟା ମାଉସୀ ଘରକେ ଯିବାର୍ ଲାଗି ମହାପ୍ରଭୁଙ୍କର ରଥ ଚାଲିଲାନ। ତ ଏବେ ଦେଖୁନ୍, କେତେ ସନ୍ଧ୍ୟା ହେଇ ବସୁଛେନ। ତ ଏଇନା କହୁଥାନ୍ ଏଇଟା। ତ ବକ୍ ବକ୍ କରିଥାଏ, ତ କିଏ କହୁଥା ଆଉ ବକ୍ ବକ୍ ଅଛେ, ବର୍ଷା ହେବାନ ବୋଲତେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମର୍ ଗାଁର ମନ୍ଦିର। ଆଉ ମନ୍ଦିର ପ୍ରତିଷ୍ଠା ଭିଡ଼ିଓ ଯିଏ ଯିଏ ଦେଖିଛନ୍ ତ ଦେଖିଥିବେ। ତ ଏଇଟା ଦେଖୁନ୍, ଏତେ ଲୋକ ଭିଡ଼ ହେଇଛନ୍। ଆଉ ମହାପ୍ରଭୁ କେନ୍ତା ରଥରେ ବସିକରି ନଉନ୍ ନଉନ୍ ଖିଚୁନ୍ ଖିଚୁନ୍ ଏଟା ପୁରା ଅନ୍ଧାର ହେଇଥାଏ ନା, ବେଲ ବୁଡ଼ି ଯାଇଥାଏ। ଆଉ ଦେଖୁନ୍, କୀର୍ତ୍ତନ ପାର୍ଟି ନାଚୁଛନ୍ ତାହେଲେ ଏବେ ବି। ଆଉ ସିଆଡ଼େ ମନ୍ଦିର ଅଛି, କେନ୍ତା ମସ୍ତ ଲାଗୁଥାଏ ଦେଖବାର୍ ଲାଗି। ଆଉ ଭିଜି ଭିଜିକିନା ସମସ୍ତେ ଏଇଟା ଗନୁ ମାଉସୀ ମନ୍ଦିର ତକ୍। ମାଉସୀ ମନ୍ଦିର ମାନେ ଆମର ଗାଁରେ ମନ୍ଦିର ତ ନାଇଁନ, ହେନ୍ତା ME school କାଣା କହେସନ୍ ହେନ, ମୁଇଁ ତ ନି ଜାନବାର୍ ଭଲସେ। ବାକି ME school ବଲସନ୍ ଆଉ କହେସନ୍, ସେଣ୍ଟର ପାସେ ଅଛି ବଲସନ୍। ତ ସେନକେ ଏଇଟା ରାତିର୍ ବେଲିଆ ଏକା ଯାଇଥାଉଁ। ରାତିର୍ ବେଲିଆ ବେଲେ ଦେଖୁନ୍ ତ ବେଲ୍ ବୁଡ଼ି ଯାଇଥାନ, ହେନ୍ତା 7 ପାଖାପାଖି ହେଇଯାଇଥାନ ମାନେ ଲାଗୁଛି, ଆଉ ଅନ୍ଧାର ହେଇଥାଏ ପୁରା। ତ ଏଇନା ଦେଖୁନ୍, ଏଇଟା ଆନଲେ, ଶଙ୍ଖ ଫୁକି ଫୁକା କରି ମହାପ୍ରଭୁକେ ଏଇଟା ଆନୁଛନ୍। ଆଉ ଏବେ କାଇନ ତାଙ୍କର ମାଉସୀ ଘରେ ବି ରେଡ଼ି କରିଛନ୍, ପୁରା ବନ୍ଦାପନା କରବାର୍ ଲାଗି ସବୁ ରେଡ଼ି କରିଛନ୍। ତ ସେନ ଏବେକା ଏଇଟା ମହାପ୍ରଭୁକେ ବସାବେ। ତ ଚାଲୁନ୍ ଦେଖମା। ତ ଦେଖୁନ୍, ଏଇଟା ଆନଲେ, ମହାପ୍ରଭୁକେ ଏଇଟା ବସାଲେ। ଆଉ ତିନି ମହାପ୍ରଭୁକେ ଏନ ଏବେକା ବସାବେ। ଦେଖୁନ୍, କେନ୍ତା ସଜେଇ ସୁଜା କରି ଫୁଲରେ ଏଇଟା ରେଡ଼ି କରି କରି ରଖିଥିଲେ ନ। ତ ଆସିଲେ ମହାପ୍ରଭୁ ମାନେ, ଏବେ ବସଲେ। ଆଉ ତାପରେ ଏତିକେ ଏନ ଏତିକେ ରହିବେ।
ଦେଖୁନ୍, ଏବେ ପହଞ୍ଚିଗଲେ ତିନି ମହାପୁରୁ ତାକର ମାଉସୀ ଘରକେ, ଆଉ ଆମେ ପହଞ୍ଚିଗଲୁ ମିଠା ଦୋକାନକେ। ତ ଏଇନ ଦେଖୁନ୍, ପେଡ଼ା, କ୍ଷୀରମୋହନ, ପାନ୍ତୁଆ, ନଡ଼ିଆ କୁରା, ଲଡ଼ୁ ଆଉ ଲବଙ୍ଗଲତା, ଜିଲିପି, ବହୁତ ସାରା ହେନ୍ତା ମିଠା ବସିଥାଏ। ଆଉ ରଥଯାତ୍ରାରେ ଯିବେ ଆଉ ମିଠା ନେଇ ଘିନଲେ କେଁ ରଥଯାତ୍ରା? ତ ଆଗରୁ ତ ଆମେ ଆମ୍ ବି ଘିନୁଥିନୁ, ବାକି ଆଜିକାଲି ଆଉ ଆମ୍ ନେଇ ଘିନବାନ, କାଏଁଯେ କି ଆମର୍ ଗାଁରେ ନା ମୋର୍ ମା ଘରେ ନା ମୋର୍ କାକା ଘର୍ ମାନେ ଯେନ୍ଟା ଅଛନ୍, ତାଙ୍କର୍ ଘରମାନଙ୍କୁ ବହୁତ ସାରା ଆମ୍ ଗଛ ହେଇଗଲାନ। ଆମ୍ ଏବେ ଖାଇ ଖାଇ ନା ଆମ୍ ପୁରା ଥକିଯିବ, ହେତେ ଆମ୍ ମାନେ ହେଇଗଲାନ। ତ ଆମ୍ ଆଉ ଖାଇବାର୍ ଲାଗି ହେତେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍ ନା, ବୋଇଲେ ଆମ୍ ଖାଇବାର୍ ଲାଗି ଇଣ୍ଟରେଷ୍ଟ ଲାଗୁଛି, ବାକି ରଥଯାତ୍ରାରେ ଘିନି କରି ଆନିକରି ଖାଇବାର୍ ଏଟା ନାଇଁନ। ତ ଏଇନା ଦେଖୁନ୍, ମିଠା ଗୁଟେ ଗୁଟେ ଏଇଟା ଖୁଆଇଦେଲେ। ଅଙ୍କି ବାପା ତାଙ୍କର ସାଙ୍ଗମାନଙ୍କୁ ଏଇଟା ଭେଟିଥିଲେ, ତ ମିଠା ଗୁଟେ ଗୁଟେ ଗୋଟେ ଗୋଟେ ଖାଇଦେଲେ। ଆଉ ତାପରେ ଏତିକି ଆମେ ଏଇନ ଏଇଟା ମିଠା ଟିକେ ବନ୍ଧେଇ କରାଲେ ଦୁଇ ଚାରିଟା ଏନ୍ତା। ତ ତା ନାନୀ ଲାଗି ନ ଏଇଟା ଗୁଡ଼ାଦୁ ନେଇ ଦଉଛୁ। ଆଉ ତାପରେ ଏତିକି ଏଇନ ଏଇଟା ବାହାରିଲୁ ଆମେ ଘରକେ ଯିବାର୍ ଲାଗି। ଆଉ ଏନୁ କିନା ଗାଁରୁ ଫେର୍ ଯିମୁ ତାହେଲେ ପାଟନାଗଡ଼କେ। ତ ରାତି ଏକା ଆମେ ଦିନ ଏଇଟା ପଲେଇ ଆସ୍ନୁ ବୋଲନ୍। ତ ଏଇନ ଏଇଟା ଭିଡ଼ିଓ ଟିକେ ବନେଇ ଦିଅ ବୋଇଲି, ତ ସେ ଭାଇ ଏଇଟା ଭିଡ଼ିଓ ବନେଇ ଦଉଥିଲେ। ତ ଅଙ୍କିତ ବାପା ଆଉ ମୁଇଁ ଏଇଟା ଆଗେ ଆଗେ ଚାଲି ଚାଲି ଯାଉଥିଲୁ, ଆଉ ଅଙ୍କି ଆଉ ବାବୁ ତ ଘରେ ଥିଲେ। ତ ଦେଖୁନ୍, ଏଇଟା ଅଙ୍କିର ବାପାକେ ଦେଖି ନେଇଥନ୍, କାଏଁଯେ କି ଦେଖବାର୍ ବହୁତ କମ୍ ମୌକା ମିଲ୍ସି। ସକାଲେ ସକାଲେ ଘାଏ ଦେଖା ଦେସନ୍ ମୋର୍ ଭିଡ଼ିଓରେ। ତ ଏନ ଦେଖୁନ୍, ଏଇଟା ଅଙ୍କି ଆଉ ବାବୁ ଏଇଟା ମିଠା ଖ ବୋଲିକିନା ଅଙ୍କି ଆଉ ବାବୁକେ ଏଇଟା ତାର୍ ବାପା କହୁଥିଲେ, ଆଉ ମା ବି ସିଆଡ଼େ ଏଇଟା ଠିଆ ହେଇଛନ୍। ତ ମୁଇଁ ଏନ ଏଇଟା ସେଲ୍ଫି ଗୁଟେ ନେବାର୍ ଲାଗି ଟ୍ରାଏ କରୁଥିଲି, ହେଲେ ପିଲା ଛୁଆ ତ ଏନ୍ତା ହନ୍ ଯେ ବିଲକୁଲ ବି ସେଲ୍ଫି କାଣା ନେବେ, ଫଟୋ ଏକା ନାଇଁ ହନ୍।
ଦେଖ, ରଥ ଦେଖା ସରିଗଲା, ଯାତ୍ରା ଦେଖା ସରିଗଲା ମିଠାରେ, ଖାଲି ମିଠା ଆର୍ କିଛି ନାଇଁ। ଆମର ଘର ସାମନେ କେତେ ଭିଡ଼ ଅଛି। ହଏ ହଏ।
ଭିଡ଼ିଓରେ କେନ୍ତା ହଉଛି ଦେଖ।
ଦେଖ, ବର୍ଷା ହଉଥିଲା, ମହାପ୍ରଭୁକେ ଭିଜି ଭିଜି କରି ନେଇଛୁ ମାଉସୀ ଘରକେ। ନନୀର ବାଲ ବି ଟିକେ ଟିକେ ଭିଜି ଯାଇଛେ, ମୋରଟା ବି ଭିଜି ଯାଇଛେ। ହଁ, ପୁରା ଏକା ଭିଜି ଯାଇଛେ କହନି କେଁ। ତ ଦେଖିଲେ ରଥ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ରେ, ତବ ତକ ଲାଗି ରହିଲୁ, ବାଏ ବାଏ, ଟାଟା।